Positive, temporarily positive. After positive symptom down, second ଥର ପୁଣି ଡାୟଗ୍ନୋସିସ୍ କରିବା ପାଇଁ ହେବ। ଫାର୍ଷ୍ଟ ଡାୟଗ୍ନୋସିସ୍ ପଜିଟିଭ ଏବଂ ତଦନୁପାତିକ prescription of high dilution. After fever again diagnosis କରିବା ପାଇଁ ହେବ। ମେଡିସିନ ପୁଣି ଆଉଥରେ ମେଡିସିନ ସିଲେକ୍ସନ ହେବ।
ମାନେ ଆପଣଙ୍କ ପ୍ରଶ୍ନର ପ୍ରଥମ ହେଲା ସେ ପଜିଟିଭ ରୋଗ।
ପ୍ରଶ୍ନ ଉତ୍ତର ହେଇଛି।
Okay sir.
ବାସ୍।
ଆଉ କେହି ଡାକ୍ତର ବନ୍ଧୁ?
ଜ୍ୱର ଛାଡ଼ିଗଲା ପରେ ପୁଣି ଡାୟଗ୍ନୋସିସ୍। ଆଉ କେହି ପ୍ରଶ୍ନ?
ଆଉ କାହାର ପ୍ରଶ୍ନ ଅଛି?
ସାଇନସାଇଟିସ୍ ମ୍ୟାକ୍ସିମମ୍ ଇଟିସ୍ରେ, ମ୍ୟାକ୍ସିମମ୍ ଇଟିସ୍, ଯେଉଁ ଡିଜିଜରେ ଲାଷ୍ଟରେ ଇଟିସ୍ ଲେଖା ରହିଛି, ସେଟା ଇନଫ୍ଲାମେଟରି କଣ୍ଡିସନ ଆଉ ତାର ଫିଭାର ନିଶ୍ଚିତ ହୁଏ। তবে କୌଣସି ଇଟିସ୍ରେ, ଯେମିତି ମୋର bronchitis, tonsillitis, appendicitis, hepatitis, nephritis, meningitis, nephritis, ଆମର ଶ୍ୱାସନଳୀ ପ୍ରଦାହ, ଫୁସଫୁସ ପ୍ରଦାହ, ତ ବ୍ରୋଙ୍କାଇଟିସ୍, ସବୁ ଇଟିସ୍ରେ ଜ୍ୱର ହୁଏ। କିନ୍ତୁ ଇଟିସ୍ଟା ଯେତେ ପଜିଟିଭ ଜ୍ୱର ନା ସେ ଜ୍ୱରଟା ସେତେ ଏରିଆ କଭାର କରେ। ମନେକର ଆନ୍ତ୍ରିକ ଜ୍ୱର, ଆନ୍ତ୍ରିକ ଜ୍ୱର ବି ଏଟା ବି ଆନ୍ତରିକ ପ୍ରଦାହ। ଯେତେବେଳେ ଆନ୍ତରିକ ଜ୍ୱର ହେଉଛି, ସେତେବେଳେ ତାର ଫିଭାରଟା ନିଆଁଟା ଜଳୁଛି କେଉଁ ଜାଗାରେ ନା ଯେଉଁଠି ଆନ୍ତରିକ ଜ୍ୱର, ଏଇଠି ନିଆଁ ଜଳୁଛି। ଯଦି ନିଆଁଟା ଯଦି ଜୋର ଜଳେ, ତାହେଲେ ପୁରା ଦେହରେ ଆମେ ଥର୍ମୋମିଟର ପକେଇ ଧରିପାରୁ। ଆଉ ନହେଲେ ସାଧାରଣତଃ ଆମେ ଜ୍ୱର କୁଆଡ଼େ ଧରୁ ନା କାଖ ତଳରେ। କିନ୍ତୁ ଯଦି ଆନ୍ତରିକ ଜ୍ୱର ପ୍ରଥମ ଆରମ୍ଭ ହେଇଛି, କାଖ ତଳ ପର୍ଯ୍ୟନ୍ତ ଫିଭାର ପହଞ୍ଚିବନି, କିନ୍ତୁ ପେଟ ଗରମ ଅଛି ମନେ ହେବ, ମୋତେ ପେଟଟା ଭଲ ଲାଗୁଛି ମନେ ହେବ, ଏମିତି କରୁଥିବ। ଯେତେବେଳେ ସେ ପ୍ରଦାହଟା, ଇଟିସଟା ମାନେ ପ୍ରଦାହଟା ବଢ଼ିଯିବ, ସେତେବେଳେ କାଖ ତଳେ ବି ଆସିବ ଆଉ ମୂଳେ ବି ସିମ୍ପଟମ୍ ଆସିବ। କେତେବେଳେ ସକାଳେ କମିଯିବ, ଧୂପରେ ଆସିବ, ଯାର ସିମ୍ପଟମ୍ ଅନୁସାରେ ପ୍ରକାଶ ହେବ। ତେଣୁ ସବ୍ ଇଟିସ୍ରେ ଜ୍ୱର ହୁଏ। ତେଣୁ ସାଇନାସାଇଟିସ୍ ନାକ ଯେଉଁ କହୁଛି, ଏଟା ସାଇନାସାଇଟିସ୍, ଟେମ୍ପୋରାରୀ ସାଇନାସାଇଟିସ୍ ବା ଇନଫ୍ଲୁଏଞ୍ଜା କଣ୍ଡିସନରେ ସାଇନାସାଇଟିସ୍। ଏଟା ତ କଣ୍ଟିନ୍ୟୁ ନାହିଁ, ଇନଫ୍ଲୁଏଞ୍ଜା କଣ୍ଡିସନ ସାଇନାସାଇଟିସ୍। ଆଉ ତୁମେ ଏ ହିସାବରେ ବି ଜ୍ୱର ହେଇଥିବ। ତେଣୁ ଯେଉଁ ଔଷଧଟା ଆପଣ ଯଦି ସାଇନାସାଇଟିସ୍ ମନେ କରିବେ, ସାଇନାସାଇଟିସ୍ରେ ଏବେ କଣ୍ଡିସନରେ with fever sinusitis is to ନା ଏଟା ପଜିଟିଭ ହେଲା।
ଆଉ କେହି ଡାକ୍ତର ବନ୍ଧୁ?
ଯେକୌଣସି ପ୍ରଶ୍ନ ଆପଣମାନେ ଉଠାଉ ଯଦି।
ଆଉ କୋଉ ରୋଗ ନେଗେଟିଭ କି ପଜିଟିଭ, ଆଉ କାହାର ପ୍ରଶ୍ନ ଅଛି?
ଯେକୌଣସି ରୋଗ।
ଯେକୌଣସି ରୋଗ, ଯେକୌଣସି ରୋଗ।
ହଁ, ଏକ୍ଜିମା, ନାମ ତାର ନାମ ଉଲ୍ଲେଖ କର। ନାମ, তুমি ନାମ ଉଲ୍ଲେଖ।
Eczema sir.
Eczema.
কে ପ୍ରଶ୍ନ করতে করো।
ହଁ, ଡକ୍ଟର ସମୀର।
ଡକ୍ଟର ସମୀরের ପ୍ରଶ୍ନ ହେଲା eczema, all eczema negative disease, କିନ୍ତୁ ଏକ୍ଜିମା ନେଗେଟିଭ ଡିଜିଜ୍, କିନ୍ତୁ ଅଲ୍ এটা ମନେ ରଖନ୍ତୁ, all chronic disease are positive, all chronic disease are positive. ଯେହେତୁ all chronic disease are positive, ତ negative disease due to chronic positive, ଦୀର୍ଘଦିনের ପୁରୁଣା ହେତୁ ପଜିଟିଭ। ତେଣୁ ଲୋୟାର ଡାଇଲ୍ୟୁସନ୍ ଏବଂ ହାୟର ଡାଇଲ୍ୟୁସনের ପ୍ରୟୋଜନ ହେଇ ଉଠିପାରେ। କିନ୍ତୁ ଷ୍ଟାର୍ଟରେ ପ୍ରଥମରେ ନେଗେଟିଭ, ଯଦି କ୍ରୋନିକ୍ ହେଇଥିବ positive, due to chronic negative also positive.
ତାମାନେ ସାର୍, ପ୍ରଥମ ଏକ୍ଜିମା ପ୍ରଥମ ଷ୍ଟେଜରେ ନେଗେଟିଭ ଡିଜିଜ୍, ଯେତେବେଳେ କ୍ରୋନିକ ହେଇଯିବ ସେତେବେଳେ ସେଟା ପଜିଟିଭ ଡିଜିଜରେ ପରିଣତ ହେବ।
All chronic disease are positive. Negative disease ଯେତେବେଳେ କ୍ରୋନିକ୍ ଯୋଗୁଁ ପଜିଟିଭ ହେବ, ସେତେବେଳେ ବେଶୀ ହାଇ ଡାଇଲ୍ୟୁସନ୍ ମାଗବ ନାହିଁ, ମଝିରେ ଲୋୟାର ଡାଇଲ୍ୟୁସନ୍ ଟ୍ରିଟମେଣ୍ଟ ହେବ। ପ୍ରୟୋଜନେ ଆପଣ ହାଲକା ଲୋୟାର ଡାଇଲ୍ୟୁସନ୍ ଯେତେବେଳେ ଫେଲ୍ କରିବ, ସେତେବେଳେ ଆପଣଙ୍କର ହାଇ ଡାଇଲ୍ୟୁସନ୍ ଯିବା ପାଇଁ ହେବ। ଯେମିତି ଆମେ ଟ୍ରିଟମେଣ୍ଟ କରୁଛୁ, ଏକ୍ଜିମା 3-4 ଦେଇକି କରୁଛି, ଆଉ ଭଲ ହେଲା ପଜିଟିଭ ଦେଇ କରୁଛି, ଲାଷ୍ଟ କ୍ଲିୟର କରିବା ପାଇଁ ଆମେ 200 500 ବି ଯାଉଛୁ। ନେଗେଟିଭ, ହଁ, ପଜିଟିଭ।
ସାର୍।
କ୍ରୋନିକ୍ ହିସାବରେ ପ୍ରଶ୍ନ।
ଡକ୍ଟର ସାମନ୍ତଙ୍କର ସୋରିଆସିସ୍।
ଶୀଘ୍ର ସହିତ ପ୍ରଶ୍ନ କରିପାର। ହଁ।
ସୋରିଆସିସ୍।
ସୋରିଆସିସ୍ ଗୋଟେ ନେଗେଟିଭ ଡିଜିଜ୍।
Negative disease.
Negative disease ହେଲା। ସେଟା ମାନେ ଦେଖିଲା ପାଇଁ ଏକ୍ଜିମା ଭଳି, କିନ୍ତୁ ସେ ଏକ୍ଜିମା ପ୍ଲେସ୍ ଖୋଜେ, ସୋରିଆସିସ୍ ପ୍ଲେସ୍ ଖୋଜେନି। ସାର୍, ହୋଲ୍ ବଡି ଡିଜିଜ୍, ହୋଲ୍ ବଡିରେ ସେ ହେଇପାରେ। କିନ୍ତୁ ଏକ୍ଜିମା ମେନଲି ହାତ ପାଦରେ ଜଏଣ୍ଟରେ হয়, କିନ୍ତୁ ଗୋଟେ ବିଶେଷ ଜାଗାରେ হয় ହେଲା। ହଁ, ଅପଡାଉନ୍ ହେଉଛି, ମାନେ ସୋରିଆସିସ୍ ଏପର୍ଯ୍ୟନ୍ତ ଏଲୋପାଥିକ୍ ସାଇନ୍ସ ତ ଫେଲ୍ ଅଛି।
ହୋମିଓପାଥି ଫେଲ୍ ଅଛି, ସମସ୍ତେ ଫେଲ୍ ଅଛି, ଆମେ ପାସ୍ ବି ଅଛି আর ମଝିରେ ଫେଲ୍ ବି ହେଉଛି। ସେଟା ଆମର ନଜରରେ ରହିଛି, ଯାତେ ଆମେ ଫେଲ୍ ବାରମ୍ବାର ନ କରୁ।
ସେଟା ଫେଲ୍ ହବନି।
ହେଲା।
Eczema positive.
Thank you.
Eczema ତାର ପ୍ରଥମ ପ୍ରେସକ୍ରିପସନ ହେଲା ଆଜି ଆମେ ତ ନେଗେଟିଭ ପଜିଟିଭ ବିଚାର হবে ନା।
ଖାଲି ନେଗେଟିଭ ପଜିଟିଭ।
ଟ୍ରିଟମେଣ୍ଟ ହୁଏ ମାନେ ଆମେ ଆମର ଶେଖର ଆଚାର୍ଯ୍ୟ ଶେଖର, ଆପଣମାନେ ଥରେ ଶେଖର ଥରେ ମୋତେ ଗୋଟେ ପେସେଣ୍ଟ ପାଠେଇଥିଲେ। ସେ ଗୋଟେ ମାହାତ ସ୍ତ୍ରୀ ଲୋକ ଥିଲା। ସେ ଯେତେବେଳେ ତାର ଦେଖାଉଛି, ଯେତେବେଳେ ସେ ଏଇଟା ତାର ଏଇଟା ଖୋଲୁଛି, ଯେତେବେଳେ ସାର୍ଟ ତା ଲୁଗାଟା ଖୋଲିକି ଦେଖେଇବ କହୁଛି, ମାନେ ଦେଖିଲା ବେଳେ ବି ମାନେ